ଜୋରରେ ଗୁଲ କଲା ପରେ ଗଲିକି ନିଆଁ ଲଗେଇଛି ତା ଦେହରେ। କିଏ ନେଲା ଜଳେଇବ ବୋଲି ଧମକ ଦେଇଥିଲା ଫୋନରେ।
ପାଠ ପଢୁଥିଲା ଝିଅ, ହଠାତ୍ ରିଙ୍ଗ ହେଲା ଫୋନ୍। ଝିଅ ଫୋନ୍ କାନରେ ଦେଉ ଦେଉ ସେପଟରୁ ଫୋନ୍ରେ କେହି ଜଣେ ଜିଅନ୍ତା ଜାଳି ଦେବା ପାଇଁ ଧମକ ଦେଲା। ସହିପାରିଲାନି ବିଚାରୀ, ଘର ଭିତରକୁ ଦୌଡ଼ି ଯାଇ ଦେହରେ ନିଜେ ନିଆଁ ଲଗାଇଦେଲା। ଉତ୍କଟ ଗନ୍ଧରେ ଫାଟି ପଡୁଥିଲା ବନ୍ଦ ଘର। ଝିଅର ବିକଳ ରଡ଼ିରେ ପୁରା ଘର ଯେମିତି ଦୋହଲେଇ ଦେଲା। ଘଟଣା କ'ଣ ଜାଣିବାକୁ ଘର ସାରା ଲୋକ ଦୌଡ଼ି ଆସିଲେ।
କାଲି ରାତିରେ अपन अपन ମୁଇଁ ଶୋଇଲି, ଶୋଇଗଲି। ଓ ଦୁଧ ନିଆଁ ଜଲେଇ ଗଲା କିର୍ଲେ ବେଲେ ମୋଟରେ ଓ ଦୁଧ କରଲା, କାଇଁ ହେଲା ଜଲି ଯାଇଛି। ବେଟା ଇଲେ ଗଲେ, ମୋର୍ ବେଟା କମର ଧରିଥିଲା, ମୋର୍ ବେଟି ଆସିଲା, ସେ ଡାକିଦେଲା, ସବୁ ଜାଲିକିରି ପଡ଼ିଗଲା, କିଛି ନିନ। କଲା କେ ଜଲେଇଲା କଲି ବେଲେ ହସ୍ପିଟାଲ ଆଣିଲି ବେଲେ କଲା କି ମୁଇଁ ନି ଜାନି ମା କଲା, ମତେ ହସ୍ପିଟାଲ ନେଇ ଯା, ଡାକ୍ତର ମତେ ଦବାଇ ଦେବି, ଇଞ୍ଜେକ୍ସନ୍ ଦେବି କଲା, ଆଣିଲି ବେଲେ।
ଘଟଣା କ'ଣ ଜାଣିବାକୁ ଗାଁ ସାରା ଲୋକେ ଘର ଆଗରେ ଆସି ଜମା ହେବା ପରେ ଘରୁ କେବଳ ଧୂଆଁ ହିଁ ଧୂଆଁ ବାହାରୁଥିଲା। ମା ମୁଣ୍ଡ ପିଟି କାନ୍ଦୁଥିବା ବେଳେ ଆଈ ଆଉ ଭଉଣୀମାନେ ବିକଳ ହେଇ ଖାଲି ସେ ଅନ୍ଧାର ଘରକୁ ଚାହିଁ ଲୁହ ଗଡ଼ାଇ ଚାଲିଥିଲେ। ହୁତୁ ହୁତୁ ହେଇ ଜଳୁଥିବା ଝିଅକୁ ବଞ୍ଚାଇବାକୁ ଗାଁ ଲୋକେ ଲାଗିପଡ଼ିଲେ। ଅର୍ଦ୍ଧଦଗ୍ଧ ଦେହରେ ଜୀବନ ଅଛି ଜାଣିବା ପରେ ଝିଅକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅବସ୍ଥା ବେଶୀ ସାଂଘାତିକ ହୋଇପଡ଼ିଲା। ବାଧ୍ୟ ହୋଇ ପୀଡ଼ିତାଙ୍କୁ ରାଉରକେଲା ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ମେଡିକାଲରେ ପହଞ୍ଚି ପଚରା ଉଚରା ଜାରି ରଖିଛି। ହଁ ଆଜ୍ଞା, ରାଜଗାଙ୍ଗପୁର ଲାଞ୍ଜିବେରନା ଅଞ୍ଚଳରେ ଛାତ୍ରୀଙ୍କ ଘର ହୋଇଥିବା ବେଳେ ସେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ବୋଲି ଜଣାପଡ଼ିଛି। ତାଙ୍କ ଅବସ୍ଥା ବେଳକୁ ବେଳ ସଙ୍କଟାପନ୍ନ ହେଉଛି। କେଉଁ କାରଣରୁ ଏଭଳି କାଣ୍ଡ ଘଟିଲା ତାର ଅନୁସନ୍ଧାନ ଜାରି ରଖିଛି ପୋଲିସ। ସେପଟେ ସନ୍ଦେହରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ଜେରା କରୁଛି ପୋଲିସ। ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ କୁଆଡ଼େ ବାର ବାର ଯୁବତୀଙ୍କୁ ଫୋନ୍ କରି ଜାଳି ଦେବାକୁ ଧମକ ମିଳୁଥିଲା।
ରାତିରେ ତ ପଢ଼ୁଥିଲା 9ଟାରେ। ତାପରେ ସେ ମୁଁ ତ ସେ ପଢ଼ୁଥିଲା ବେଲେ ସେ ତାକୁ ଡିଷ୍ଟର୍ବ ଦେବିନି ବୋଲି ସେ ମୁଁ କହିଲି ବେଲେ ଘର ରୁମ୍ରେ ଶୋଇଲି। ତାପରେ ସେ ପଢ଼ୁଥିଲା ବେଲେ ଜାଣିପାରିନି। ମୁଁ ଶୋଇଥିଲି ବେଲେ, ରାତିରେ ଶୋଇଥିଲି ବେଲେ ତାକୁ କିଏ ନିଆଁ ଜଲେଇଥି, ନିଆଁରେ ଜଳୁଥିଲା ସେ। ମୁଁ ଦେଖିଲି ବେଲେ ଜୋରରେ ଗୁଲ କଲା ବେଲେ ଗଲିକି ନିଆଁ ଲଗେଇଛି ତା ଦେହରେ। କିଏ ଫୋନ୍ କରିଥିଲା ମୁଁ ଜାଣିପାରିଲିନି। ମୋ ପୁଅ ପାଖରେ କିଏ ନେଲା ଜଳେଇବ ବୋଲି ଧମକ ଦେଇଥିଲା ଫୋନରେ।
ତେବେ ଛାତ୍ରୀଙ୍କୁ ଅନ୍ୟ କେହି ଜାଳି ଦେଇଛି ନା ସେ ନିଜେ ଏମିତି କରିଛନ୍ତି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଘରେ ପେଟ୍ରୋଲ, କିରୋସିନ କିମ୍ବା ଡିଜେଲ ନଥିଲା ବେଳେ ଯୁବତୀ ଜଣକ କେମିତି ଏତେ ଭୟଙ୍କର ଭାବରେ ଜଳିଗଲେ ତାକୁ ନେଇ ଘନାଉଛି ସନ୍ଦେହ। ଘଟଣାକୁ ନେଇ ଛାନଭିନ୍ ଜାରି ରହିଥିବା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ନିହାତି ଭାବରେ ଦୁଃଖଦ ଘଟଣା। କାଲି ରାତିରେ ଯେଉଁଟା ଘଟଣା ଘଟିଛି, ନାବାଳିକ ଝିଅଟି ଆଜି ସେ ଜଳି ଯାଇଛି ରାତାରାତିରେ। ଆଉ ଯାହା ଆମକୁ ଖବର ମିଳିଛି, କିଏ ଜଣେ ଫୋନ୍ କରିକି ତାକୁ ଧମକ ମଧ୍ୟ ଦିଆହେଇଥିଲା ତାଙ୍କ ପରିବାରକୁ କି ଜଳେଇ ଦିଆଯିବା ଯାଉଛି। ଦେଖନ୍ତୁ, ଯେଉଁ ଝିଅଟା ଗୋଟେ ନାବାଳିକ ଝିଅ ବା ପାଠପଢ଼ା ଝିଅଟା, ତାର କୌଣସି କିଛି ଭଲ ହେଇକି ମାନେ ଷ୍ଟଡି କରୁଥିଲା, ଆଉ ରାତାରାତି ଯେଉଁ ଭଳିଆ ଜଳିକିରି ଆସିଛନ୍ତି, ଆଉ 90% ଜଳି ଯାଇଛନ୍ତି ଆଜ୍ଞା।
ସୁନ୍ଦରଗଡ଼ ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.